ଆରତି, ତମେ ଇଏ କଣ କରୁଛ? ଆରତି, କବାଟ ଖୋଲ। ଆରତି, ମୋ କଥା ମାନ। ତମେ କଣ କରୁଛ? ଆରତି, କବାଟ ଖୋଲ। ମୁଁ ଆରତୀଙ୍କ ସହିତ ଯାହା ଯାହା ସବୁ କରିଛି, ତାଙ୍କ ବେକରେ ଚପଲ ମାଳା ପକେଇଛି, ତାଙ୍କ ଆଗରେ ଉଠ ହୋସ ହେବାର ନାଟକ କରିଛି। ଯଦି ସେ ରାଗରେ ସୁଇସାଇଡ୍ କରିବାର କିଛି ପ୍ଲାନ୍ କରନ୍ତି, ଯଦି ସତରେ ଏମିତି ହେବ, ତାହେଲେ ସବୁକିଛି ବର୍ବାଦ ହେଇଯିବ, ଆରତୀଙ୍କ ଜୀବନ ଚାଲିଯିବ ଆଉ ସବୁ ଦୋଷ ମୋ ଉପରେ ଆସିଯିବ। ହେଲେ ଏକଥା ମୁଁ ଡାଇରେକ୍ଟ ଆରତୀଙ୍କୁ କେମିତି ପଚାରିବି? ମୁଁ ନିଜ ଆଖିରେ ସେ ରସି ଦେଖିଛି, ହେଲେ ଆରତୀ ମନା କଲେ ସେ ରସି ନାହିଁ, ସେ ପୁଣି ମରିବା କଥା କହିଲେ। ନା ନା ନା, ଆରତୀଙ୍କ ମନରେ ନିଶ୍ଚୟ କିଛି ଗୋଟେ ଚାଲିଛି, ମୋତେ ନିଶ୍ଚୟ କିଛି ଗୋଟେ କରିବାକୁ ପଡ଼ିବ। ହଁ। ଆରତି, ତମେ ଇଏ କଣ କରୁଛ? ଆରତି, କବାଟ ଖୋଲ। ଆରତି, ମୋ କଥା ମାନ। ତମେ କଣ କରୁଛ? ଆରତି, କବାଟ ଖୋଲ। ଆରତି ମୋ କଥା ଶୁଣୁନାହାନ୍ତି, ମତେ ଘର ଲୋକଙ୍କୁ ଡାକିବାକୁ ପଡ଼ିବ। ହଁ।
ହ୍ୟାଲୋ, ହଁ ଆୟୁଷ, କୁହ।
ଭାଉଜ, ତମେ ଜଲ୍ଦି ଘର ଲୋକକୁ ନେଇକି ଭୈରବ ମାଉସୀ ଘରେ ପହଞ୍ଚ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।